ଏହା ଏକ ସତ୍ୟ ଯେ ଶାରୀରିକ ସମ୍ପର୍କ ହେଉଛି ଆମ ଶରୀରର ଆବଶ୍ୟକତା। ଯୌନ ସକ୍ରିୟ ରହିବା ଆପଣଙ୍କୁ ସୁସ୍ଥ ଏବଂ ଫିଟ୍ କରିଥାଏ, କିନ୍ତୁ ଯେତେବେଳେ ଆପଣ ମାସରେ 2-3 ଥର ଶାରୀରିକ ସମ୍ପର୍କ ରଖନ୍ତି, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଶାରୀରିକ ସମ୍ପର୍କ ନହେବା କିମ୍ବା ଏହାକୁ ଅଧିକ ହ୍ରାସ କରିବା କାରଣରୁ ଶରୀରରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳେ। ଜାଣନ୍ତୁ, ଶାରୀରିକ ସମ୍ପର୍କ ନକରି ଶରୀର ଉପରେ ନକାରାତ୍ମକ ପ୍ରଭାବ ନ ହୋଇପାରେ। ଯଦି ଆପଣ କେବଳ ସପ୍ତାହରେ ଥରେ କିମ୍ବା ମାସରେ 3ରୁ 5 ଥର ଶାରୀରିକ ସମ୍ପର୍କ ରଖନ୍ତି, ତେବେ ଏହା ଆପଣଙ୍କ ଶରୀରକୁ ଚାପରେ ପକାଇପାରେ। ଯୌନ ସମ୍ପର୍କ ନକରିବା ଆପଣଙ୍କ ସାଥୀ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇବ। ଆପଣ ହୁଏତ ଏକ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି, କିନ୍ତୁ ଯଦିଓ ସାଥୀଙ୍କ ଇଚ୍ଛା ପୂରଣ ନହୁଏ, ତେବେ ଚିନ୍ତା ଏବଂ ଟେନସନ ମଧ୍ୟ ସେମାନଙ୍କ ମଧ୍ୟରେ ବଢ଼ିପାରେ। ସେମାନଙ୍କ ମନକୁ ଆସିପାରେ ଯେ ଏହି ଦୂରତା ପଛରେ କିଛି ତୃତୀୟ ବ୍ୟକ୍ତି ଅଛନ୍ତି। ଏହି କାରଣରୁ ମୁଡ୍ ସୁଇଙ୍ଗ, ବିରକ୍ତିକରତା, ନିଦ୍ରାହୀନତା, ଭୋକ ନଷ୍ଟ ହେବା ଭଳି ସମସ୍ୟା ଆରମ୍ଭ ହୋଇପାରେ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କୁ ଅନେକ ଗମ୍ଭୀର ରୋଗରୁ ରକ୍ଷା କରିବା ପାଇଁ କାମ କରେ। ଯେତେବେଳେ ଆପଣ ସାଥୀ ସହିତ ଯୌନ ସମ୍ପର୍କ ସ୍ଥାପନ କରନ୍ତି ନାହିଁ, ସେତେବେଳେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦୁର୍ବଳ ହେବାକୁ ଲାଗେ। ଏହି କାରଣରୁ ଆପଣ ସହଜରେ ଅସୁସ୍ଥ ହେବା ଆରମ୍ଭ କରନ୍ତି। ସେକ୍ସ କଲେ ଶରୀରରେ ଇମ୍ୟୁନୋଗ୍ଲୋବିନର ରାସାୟନିକ ବଢ଼ିଥାଏ। ଏହା ଏକ ରାସାୟନିକ ପଦାର୍ଥ ଯାହା ଶରୀରକୁ ଗୁରୁତର ରୋଗ ବିରୁଦ୍ଧରେ ଲଢ଼ିବାରେ ସାହାଯ୍ୟ କରେ। ମେଡିକାଲ ଜର୍ନାଲ ବାୟୋଲୋଜିକାଲ ସାଇକୋଲୋଜିରେ 2006ରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁମାନେ ନିୟମିତ ଯୌନ ସମ୍ପର୍କ ରଖିଥିଲେ, ସେମାନଙ୍କ ରକ୍ତଚାପର ମାତ୍ରା ସେହି ଲୋକମାନଙ୍କର ତୁଳନାରେ କମ୍ ଥିଲା ଯେଉଁମାନେ କ୍ୱଚିତ୍ ଯୌନ ସମ୍ପର୍କ ରଖିଥିଲେ। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ରକ୍ତଚାପ ସ୍ତର ଅଧିକ ନ ହୁଏ, ତେବେ ନିଶ୍ଚିତ ଭାବରେ ଯୌନ ସମ୍ପର୍କ ରଖନ୍ତୁ। ଯଦି ଆପଣ ନିଜ ସାଥୀକୁ ବାରମ୍ବାର ଯୌନ ସମ୍ପର୍କ ପାଇଁ ମନା କରିବା, ତେବେ ଆପଣ ଦୁହିଁଙ୍କ ମଧ୍ୟରେ ଦୂରତା ବଢ଼ିପାରେ। ବିଶେଷ କରି ଯେତେବେଳେ ଜଣେ ମହିଳା ନିଜ ସାଥୀର ଯୌନ ସମ୍ପର୍କକୁ ବାରମ୍ବାର ଅସ୍ୱୀକାର କରନ୍ତି, ସେଠାରେ କିଛି ପୁରୁଷ ଅଛନ୍ତି ଯେଉଁମାନେ ନୂତନ ବନ୍ଧୁ ସୃଷ୍ଟି କରିବାକୁ ଆଗ୍ରହ ପ୍ରକାଶ କରନ୍ତି। ଏହାର କାରଣ ହେଉଛି ଦୀର୍ଘ ସମୟ ଧରି ଯୌନ ସମ୍ପର୍କ ନଥିବାରୁ ନିରାଶା ସ୍ତରର ବୃଦ୍ଧି। କେତେକ ଦମ୍ପତି ଏପରିକି ଏହି ପରିସ୍ଥିତିରେ ୱାନ୍ ନାଇଟ୍ ଷ୍ଟାଣ୍ଡ ବିଷୟରେ ଚିନ୍ତା କରିବା ଆରମ୍ଭ କରନ୍ତି। ଯୌନ ସମ୍ପର୍କ ନକରିବାର ଅସୁବିଧା ଦୂରତା ସମ୍ପର୍କରେ ଅଧିକ ଦେଖାଯାଏ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେଉଁ ପୁରୁଷମାନେ ମାସରେ 20ରୁ ଅଧିକ ଥର ବହିଷ୍କାର କରନ୍ତି, ସେମାନେ ପ୍ରୋଷ୍ଟେଟ୍ କର୍କଟ ହେବାର ସମ୍ଭାବନା କମ୍ ଥାଏ। ଅନ୍ୟପକ୍ଷରେ ଯେଉଁମାନେ ମାସରେ ମାତ୍ର 4ରୁ 7 ଥର ବହିଷ୍କାର କରିଥିଲେ, ସେମାନେ ପ୍ରୋଷ୍ଟେଟ୍ କର୍କଟ ରୋଗ ହେବାର ସମ୍ଭାବନା ଅଧିକ ଥିଲା। ଯେଉଁ ମହିଳାମାନେ ଦୀର୍ଘ ସମୟ ଧରି ଶାରୀରିକ ସମ୍ପର୍କ ରଖନ୍ତି ନାହିଁ, ସେମାନଙ୍କର ଯୋନି ମାଂସପେଶୀର ସଂକୋଚନ କମିବା ଆରମ୍ଭ କରେ। ଏହା ସହିତ ଯୋନିରେ ରକ୍ତ ପ୍ରବାହ ମଧ୍ୟ କମିଯାଏ। ଏହି କାରଣରୁ ଯୋନିର ଟିସୁ ପତଳା ଏବଂ ଶୁଷ୍କ ହୋଇଯାଏ। ଏଥିରେ କୌଣସି ଲୁବ୍ରିକେସନ ରହିନଥାଏ ଏବଂ ଯୌନ ସମ୍ପର୍କ ରଖିବା ସମୟରେ ଯୋନିରେ ଶୁଷ୍କତା ଅନୁଭବ ହୁଏ।